କେନ୍ଦ୍ରାପଡ଼ାରେ ଆନ୍ତର୍ଜାତିକ ଶ୍ରମିକ ଦିବସ AIUTC ପାଳନ କଲା। କେନ୍ଦ୍ରାପଡ଼ା ଜିଲ୍ଲା ଗୋପଛକ ସ୍ଥିତ ନିର୍ମାଲ୍ୟ ପ୍ୟାଲେସଠାରେ ଆନ୍ତର୍ଜାତୀୟ ଶ୍ରମିକ ଦିବସ AIUTC ତରଫରୁ ଜିଲ୍ଲାର କାର୍ଯ୍ୟରତ ଆଶା, ଅଙ୍ଗନବାଡ଼ି କର୍ମୀ, ପାଚିକା ସହାୟିକା, ନିର୍ମାଣ ଶ୍ରମିକ ସଂଘ, ରାତ୍ର ଜଗୁଆଳି, ଜିଲ୍ଲାର ମେହନତି ଖଟିଖିଆମାନଙ୍କୁ ନେଇ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମଟି ବାବାଜୀ ଧଳଙ୍କ ସଭାପତିତ୍ୱରେ କରାଯାଇଥିଲା। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଯୁବ ଆଇନଜୀବୀ ରମଣୀରଞ୍ଜନ ରାଉତରାୟ, ବିକାଶ ଚନ୍ଦ୍ର ବେଉରା, ଅଜୟ କୁମାର ସାମଲ, କମ୍ରେଡ ଆଶିଷ କାନୁନଗୋ, CPI ନେତା ଅବନ୍ତୀ ବେହେରା, ରଣଧର ଜେନା, ନିରାକାର ଦାସ, ସୁହାନ ବେଗମ, ଆଦିକନ୍ଦ ରାଉଳ, ଭଜହରି ପ୍ରଧାନ, ଅକ୍ଷୟ ମଲ୍ଲିକ, ଶ୍ରୀଚରଣ ସାମଲ, ବସନ୍ତ କୁମାର ଦାସ, କବି ନିରାକାର ଦାସ, ଡକ୍ଟର ରାମ ନରେଶ ଯାଦବ ପ୍ରଭୃତି ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଶ୍ରମିକମାନଙ୍କ ନ୍ୟାଯ୍ୟ ଦାବି ପ୍ରାପ୍ତ ପାଇଁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା କମ୍ୟୁନିଷ୍ଟ ପାର୍ଟିର ମାର୍ଶାଘାଇ ବ୍ଲକ ସଂଯୋଜକ କମ୍ରେଡ ସୀତାକାନ୍ତ ନାୟକ ବିପ୍ଳବୀ ସଙ୍ଗୀତ ପାଠ କରିଥିଲେ। କେନ୍ଦ୍ରାପଡ଼ାରୁ ଆଶୁତୋଷ ଶରଣ ସିଂଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ସାର୍, କେନ୍ଦ୍ରାପଡ଼ା ଜିଲ୍ଲାର ଏ ଯେଉଁ ଗୋପ ଛକଠାରେ ନିର୍ମାଲ୍ୟ ପ୍ୟାଲେସରେ AITC ତରଫରୁ ଯେଉଁ ଶ୍ରମିକ ଦିବସ ପାଳନ କରାଯାଉଛି, ଆନ୍ତର୍ଜାତିକ ଶ୍ରମିକ ଦିବସ, ସେ ସମ୍ପର୍କରେ ଆପଣ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ, କ'ଣ ବାର୍ତ୍ତା ରଖିବେ?
ସମସ୍ତେ ମିଶିକି
ଆପଣମାନଙ୍କୁ ଧନ୍ୟବାଦ ଯେ ଆପଣମାନେ ଅନ୍ତତଃ ଆନ୍ତର୍ଜାତିକ ଶ୍ରମିକ ଦିବସ ଅବସରରେ ଆମମାନଙ୍କ ସହିତ ସମ୍ମିଳିତ ହୋଇଛନ୍ତି। ଆନ୍ତର୍ଜାତିକ ଶ୍ରମିକ ଦିବସ 140 ବର୍ଷ ପୂର୍ବରୁ ଚିକାଗୋ ସହରରେ ଆରମ୍ଭ ହୋଇଥିଲା। ସେତେବେଳେ 16 ଘଣ୍ଟା ଥିଲା। 16 ଘଣ୍ଟାରୁ ମନ ଇଚ୍ଛା ମାଲିକମାନେ ଯେତେ ସମୟ ଶ୍ରମିକମାନଙ୍କୁ ଖଟାଉଥିଲେ। 8 ଘଣ୍ଟା ଶ୍ରମ ସମୟ ଦାବି କରି ଶ୍ରମିକମାନେ ଚିକାଗୋ ସହରରେ ଆନ୍ଦୋଳନ କଲେ। ସେଠି ରକ୍ତରଞ୍ଜିତ ହେଲା ସରକାରଙ୍କ ଦ୍ୱାରା। ସେଇଦିନ ଠାରୁ ଆମେ 1886 ମସିହା ଠାରୁ ବିଶ୍ୱ ଶ୍ରମିକ ଦିବସ ପାଳନ ହେଇ ଏବଂ ବିଶେଷ ଭାବରେ ଭାରତବର୍ଷରେ 106 ବର୍ଷ ହେଲା ଏହି ଶ୍ରମିକ ଦିବସ ପାଳନ ହେଇ ଆସୁଛି All India Trade Union Congress ଦ୍ୱାରା। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହେଁ, ଚାରିଟା ଉପାଦାନ, ଗୋଟା ହେଉଛି ଶ୍ରମ, ପୁଞ୍ଜି, ଜମି ଏବଂ ସଂଗଠନ। ଏ ଚାରିଟା କଥା ହେଲେ ଗୋଟାଏ ଜିନିଷ ଉତ୍ପାଦନ ହେବ। ମୂଳ ଉପାଦାନ ହେଉଛି ଶ୍ରମ। ଶ୍ରମ ବିନା କୌଣସି ଉତ୍ପାଦନ ହେବା ସମ୍ଭବପର ନୁହଁ। ତେଣୁ ଯେତେବେଳେ ଶ୍ରମର ଏତେ ଗୁରୁତ୍ୱ ଅଛି, ତେଣୁ ଆମେ ଶ୍ରମିକମାନଙ୍କୁ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ତେଣୁ ଆଜି ଦିନରେ ସରକାରମାନେ, ବିଭିନ୍ନ ସରକାରମାନେ କ୍ଷମତାକୁ ଆସିଲା ପରେ ଶ୍ରମିକଙ୍କ କଥା ଭୁଲି ଯାଉଛନ୍ତି। ତେଣୁ ଆଜି ଶ୍ରମ ଦିବସରେ ଆମେ ସମସ୍ତଙ୍କୁ ସୂଚାଇ ଦେବାକୁ ଚାହୁଁ, ଯେଉଁ ଶ୍ରମିକମାନଙ୍କ ପାଇଁ ଏ ଦେଶର ଗଢ଼ା ହେଉଛି, ଇନଫ୍ରାଷ୍ଟ୍ରକ୍ଚରଠୁ ଆରମ୍ଭ କରି, ଭିତ୍ତିଭୂମିଠାରୁ ଆରମ୍ଭ କରି, କଳକାରଖାନାଠୁ ଆରମ୍ଭ ହଉ, ଉତ୍ପାଦନ ଠାରୁ ଆରମ୍ଭ କରି ସବୁ କଥା ବିନା ଶ୍ରମରେ ହେଇପାରିବ ନାହିଁ। ତେଣୁ ଆଜି ଦିନରେ ଆମେ ମେ ଡେକୁ ଶ୍ରମିକ ଦିବସ ଭାବରେ ପାଳନ କରି ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ ଯେ ଶ୍ରମିକମାନଙ୍କର ଶ୍ରମର ମୂଲ୍ୟ ବୁଝନ୍ତୁ, ଆଗାମୀ ଦିନରେ ଶ୍ରମିକକୁ ମଧ୍ୟ ଗୁରୁତ୍ୱ ଦିଅନ୍ତୁ। ଧନ୍ୟବାଦ।
ଆଜ୍ଞା, ମୁଖ୍ୟ ଅତିଥି ଭାବରେ ଆପଣ ଯୋଗ ଦେଇଛନ୍ତି। ଏ ଯେଉଁ କାର୍ଯ୍ୟକ୍ରମ ହେଉଛି ଆନ୍ତର୍ଜାତିକ ଶ୍ରମିକ ଦିବସ କେନ୍ଦ୍ରାପଡ଼ାରେ, ବିଭିନ୍ନ ସଂଗଠନ ଅଛନ୍ତି, ଆଶା, ଅଙ୍ଗନବାଡ଼ି, ପାଚିକା ଅଛନ୍ତି। ହଜାର ହଜାର ସଂଖ୍ୟାରେ ମା ମାନେ ଆଜି ଯୋଗ ଦେଇକରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରୁ ଗୋଟେ ପଟୁଆରେ ଆସି ପହଞ୍ଚନ୍ତି। ଏଇ ଯେଉଁ ସଭା ଚାଲିଛି, ଏ ସଭାରେ ଆପଣ ଅତିଥି ଭାବରେ ଅଛନ୍ତି, କ'ଣ ବକ୍ତବ୍ୟ ରଖିବେ ଆମ ଜିଲ୍ଲାବାସୀ?
ଯାହା ଜବାବ ଦେଇଥିଲେ ସରକାର, ଯାହା କହିଥିଲେ ସରକାର, ସରକାର କଣ କହିଥିଲେ?
ବର୍ତ୍ତମାନ AITC
କହିଲେ ଛାଡ,
ଶ୍ରମିକ ଦିବସ ପାଳନ କରାଯାଉଛି।
ନବୀନ ଦେଲାନି, ଆମେ ଦବା, 300 ୟୁନିଟ ବିଜୁଳି ଦବା। କିଏ କହିଛି?
ଉଦ୍ଦେଶ୍ୟ ହେଉଛି ଯେ କିଭଳି ଭାବରେ ଶ୍ରମିକମାନଙ୍କୁ ଏକାଠି କରାଯିବ ଏବଂ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ
ଧର୍ମେନ୍ଦ୍ର ପ୍ରଧାନ ଟିଭିରେ ବୁଲି ବୁଲୁଛି। ଦେଲେ। ବିଜୁଳି କାହା ହାତରେ? ବିଜୁଳି ଆଜି
ସରକାରଙ୍କ ପାଖରେ ଦାବି କରାଯିବ।
ପ୍ରାଇଭେଟ ଟାଟା କମ୍ପାନୀ ହାତରେ।
ଶ୍ରମିକମାନଙ୍କର ସମସ୍ୟା କରାଯିବ ଏବଂ ସବୁଠୁ ବଡ଼ ଉଦ୍ଦେଶ୍ୟ ହେଲା ଯେ ଯେଉଁମାନେ ଶ୍ରମିକ ଅଛନ୍ତି, ସେ ଶ୍ରମିକମାନେ କିଭଳି ଶିକ୍ଷିତ ହେବେ ଏବଂ ସଂଗଠିତ ହେବେ ଏବଂ ତାଙ୍କ ଉପରେ ଅତ୍ୟାଚାର ହେଉଛି, ତାଙ୍କର ଯେଉଁ ସମସ୍ୟା ରହିଛି, ସେ ସମସ୍ୟା କିଭଳି ସମାଧାନ ହେବ, ସେଥିପାଇଁ ସେମାନେ ନିଜେ ଲଢ଼ିବେ ଏବଂ ନିଜେ ଲଢ଼ିବେ ଏବଂ ସଂଗଠିତ ହେବେ।
ମାଲିକ ଆଜି ଟାଟା କମ୍ପାନୀ। ତେଣୁ ଏଇ କମ୍ପାନୀ ରାଜ ତା ବିରୁଦ୍ଧରେ ଲଢିବା ପାଇଁ କି ସେମିତି ସମସ୍ତ ଶକ୍ତିକି ଜୁଟେଇବା ପାଇଁ ଜୁଟେଇ ପାରିଲେ ଆମେ ଆଗକୁ ବଢିପାରିବା। ଏତିକି କହି ଆପଣମାନଙ୍କୁ ସମସ୍ତଙ୍କୁ ଆହୁରି ଥରେ ଅଭିନନ୍ଦନ ଜଣେଇକିରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଇଏ ହେଲା ମୁଖ୍ୟ ଉଦ୍ଦେଶ୍ୟ।
ଶ୍ରମିକର ଏକତା ଦରକାର, ଦୃଢ଼ ଦରକାର, ଲଢ଼େଇ ଦରକାର।
ଜଗନ୍ନାଥ ସାମନ୍ତରାୟ, କେନ୍ଦ୍ରାପଡ଼ା।
ଆଜି ଯେଉଁ ମଇ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ କ'ଣ କିଛି ବାର୍ତ୍ତା ରଖିବେ ଜିଲ୍ଲାବାସୀଙ୍କ ପାଇଁ?
ମଇ ଦିବସ ଆଜି ଯେଉଁ ପାଳନ ହେଉଛି, ଶ୍ରମିକ ଦିବସ, ଆନ୍ତର୍ଜାତିକ ଶ୍ରମିକ ଦିବସ, କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ AITC ତରଫରୁ ନେତୃତ୍ୱରେ ସାଥୀ ରମଣୀ ରଞ୍ଜନଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି ଏବଂ ବିଶେଷ କରି ଆଜି ପାରମ୍ପରିକ ରୀତିରେ ଆମର କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ବିଭିନ୍ନ ଶ୍ରମିକ, ସବୁ ବର୍ଗର ଶ୍ରମିକ ସଂଗଠନ ତରଫରୁ ଦାବିପତ୍ର ଉପସ୍ଥାପନା 8:30 ସୁଦ୍ଧା କରାଗଲା ଏବଂ ବିଭିନ୍ନ ସ୍ଲୋଗାନ ଦେଇ ଏବଂ ଜିଲ୍ଲାପାଳଙ୍କ ଦରବାର ନିକଟରୁ
ଶ୍ରମିକମାନେ 8 ଘଣ୍ଟା ଶ୍ରମ ଆମେ କରିବୁ। ଆମେ 18 ଘଣ୍ଟା କାମ କରିପାରିବୁ ନାହିଁ। 8 ଘଣ୍ଟା କାମ କରିବୁ। ଆମେ ଆଜି ବୁଝିଲା ବେଳେ ଆମେ ବୁଝିପାରୁନୁ ଆମ ଶତ୍ରୁ କିଏ, କାରଣ ଆମ ଶତ୍ରୁ ସହିତ ବହୁତ ସମୟରେ
ଗୋପଛକ ନିର୍ମାଲ୍ୟ ମଣ୍ଡପକୁ ଆସି ସମସ୍ତେ ରାଲିରେ ପହଞ୍ଚିଲେ।
ଆମେ ହେଇଯାଉଛୁ।
ନାରା ଦେଇ ଶ୍ରମିକମାନଙ୍କର ସ୍ୱାର୍ଥ ଏବଂ ଶ୍ରମିକମାନଙ୍କର ଅଧିକାର ସମ୍ପର୍କରେ ଆସି ପହଞ୍ଚି ଏକ ବିରାଟ ସାଧାରଣ ବିଶାଳ ସାଧାରଣ ସଭା ଏଠି ଅନୁଷ୍ଠିତ ହେଲା ଏବଂ ଏ ସଭାରେ ମୁଖ୍ୟ କଥା ଶ୍ରମିକମାନଙ୍କର ଏକତା ଏବଂ ଶ୍ରମିକମାନଙ୍କର ନ୍ୟାଯ୍ୟ ଅଧିକାର।
ତେଣୁ ସେଦିନ 1886 ମସିହାରେ ଏ କଥା ଶ୍ରମିକମାନେ ହାସଲ କଲେ। ଯେତେବେଳେ ପୁଞ୍ଜିପତିର ଗୁଳି ବାଜୁଛି ଶ୍ରମିକ ପାଖରେ, ତା ପଛପଟେ ଯୋଉ ଶ୍ରମିକ ଛିଡା ହେଇଛି, ରକ୍ତ ଜୁଡ଼ୁବୁଡ଼ୁ ଗାମୁଛାକୁ ଉଡେଇକିରି ସେ ଉଡଉଛି,
ଆଜି ପର୍ଯ୍ୟନ୍ତ ଶ୍ରମିକମାନେ 140 ବର୍ଷ ତଳେ ଚିକାଗୋ ସହରରେ ଯେଉଁ ଶ୍ରମିକ ସଂଗଠନ ହେଇଥିଲା, ଯେଉଁ ରକ୍ତର ହୁରି ଖେଳା ହେଇଥିଲା ଏବଂ ସେଇ ପରିପ୍ରେକ୍ଷୀରେ ତାକୁ ମନେ ପକାଇବା ପାଇଁ ଏବଂ ସୁଧାର ଆଣିବା ପାଇଁ ଶ୍ରମିକମାନେ ହେଉଛନ୍ତି ଏ ଦେଶର ନିର୍ମାଣ
ସେ ପତାକା ଲାଲ ହେଇକିରି ଦେଖାଯାଉଛି। ସେଦିନ ତିଆରି ହେଲା ସମଗ୍ର ଶ୍ରମିକ ଶ୍ରେଣୀ ପାଇକି ଏ ପତାକା ହଉଛି ଲାଲ ପତାକା, ଏ ପତାକା ହଉଛି ଲାଲ ପତାକା। ଏ ଲାଲ ପତାକାର ତାକତ କେତେ?
କର୍ତ୍ତା। ସେମାନେ ତାଙ୍କରି ଦ୍ୱାରା ଏ ଦେଶ ବିଶେଷ କରି ଚାଲିଛି। କୃଷକ ଖାଦ୍ୟ ଯୋଗାଉଛନ୍ତି କୃଷକ।
ଏ କଥାକୁ ଆମକୁ ବୁଝିବାକୁ ହବ। ଏ ଲାଲ ପତାକା ପ୍ରମାଣିତ କରିଛି ଆଜି ପୃଥିବୀରେ।
ତେଣୁ ବିଶେଷ କରି ଯେଉଁ ଗୁରୁତ୍ୱ ଦେବା କଥା ସରକାର ଶ୍ରମିକମାନଙ୍କ ଉପରେ, ସେ ଗୁରୁତ୍ୱ ଅଦ୍ୟାବଧି
ପ୍ରମାଣିତ କରିଛି। ଯୋଉ ଦେଶରେ ଲାଲ ପତାକା ସରକାର ଅଛି,
ହେଲେ ସମ୍ପୂର୍ଣ୍ଣ ଭାବରେ ଶ୍ରମିକଙ୍କର ଯୋଉ ଗୁରୁତ୍ୱ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇ ନାହିଁ।
ସେ ଦେଶରେ ଆପଣମାନଙ୍କ ପରି ଶ୍ରମିକମାନେ, ଆପଣମାନଙ୍କ ପରି ଶ୍ରମିକମାନଙ୍କର ସମସ୍ୟାର ସମାଧାନ ହେଇସାରିଛି।
ତେଣୁ ଆଗାମୀ ଦିନରେ ଏ ଶ୍ରମିକ ସଂଗଠନ କେନ୍ଦ୍ରାପଡ଼ା ଜିଲ୍ଲା ସମସ୍ତ ଏକଜୁଟ ହେଇ ଆଗାମୀ ଦିନରେ ଏଇ ଯେଉଁ ଶ୍ରମିକମାନଙ୍କର ନିର୍ଯାତନା, ନିଷ୍ପେଷନା ଏବଂ ତାଙ୍କର ସମସ୍ତ ସମସ୍ୟା ସୁଧାର କରି
ମୁଁ ଆପଣମାନଙ୍କୁ ଗୋଟେ ଉଦାହରଣ ଦେବା ପାଇଁ ଚାହେଁ। ଆମ ଦେଶ କେବେ ସ୍ୱାଧୀନ ହେଲା? ଆମେ କେବେ ସ୍ୱାଧୀନ ହେଇଛୁ? 1947 ମସିହାରେ ଭାରତବର୍ଷ ସ୍ୱାଧୀନ ହେଲା।
ଦରମା ଏବଂ ତାଙ୍କର ଯେଉଁ କ୍ଷେତ୍ରରେ ସେ ଅଛନ୍ତି ତାକୁ ସୁବିଧା କରିବା ପାଇଁ ଆହ୍ୱାନ ଦିଆଯାଇଛି।
ଭାରତବର୍ଷର ଭାଗ୍ୟାକାଶରେ ତିରଙ୍ଗା ପତାକା ଫର ଫର ଉଡ଼ିଲା।
ବିଭିନ୍ନ ରାଜ୍ୟର ସଂଗଠକମାନେ ଆସି, ଟ୍ରେଡ୍ ୟୁନିୟନ ସଂଗଠକ ସମସ୍ତେ ମିଳିତ ହୋଇଛନ୍ତି। ଏକ ଆନନ୍ଦ ଉଲ୍ଲାସରେ ବିଶାଳ ସମାବେଶ ହେଇ ଏହା କାର୍ଯ୍ୟ ସମ୍ପାଦନ।
ଠିକ 2 ବର୍ଷ ପରେ 1949 ମସିହାରେ
ଆମେ ଏହା ଆଶା କରୁଛୁ, ସରକାରଙ୍କୁ ନିବେଦନ କରୁଛୁ ଶେଷରେ ଯେ ଏ ଶ୍ରମିକମାନଙ୍କ ସଂଗଠନ ପ୍ରତି ଦୃଷ୍ଟି ଦିଅନ୍ତୁ, ଶ୍ରମିକମାନଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦିଅନ୍ତୁ, ସେମାନଙ୍କ ସ୍ୱାର୍ଥ ପ୍ରତି ଦୃଷ୍ଟି ଦିଅନ୍ତୁ।
ପୃଥିବୀର ଆଉ ଗୋଟେ ଦେଶ ସ୍ୱାଧୀନ ହେଲା, ତା ନାଁ ହଉଛି ଚାଇନା। ଆମର ପଡ଼ୋଶୀ
ଏତିକି କାମନା କରୁଛୁ, ସରକାରଙ୍କୁ ନିବେଦନ।
ପଡ଼ୋଶୀ ରାଷ୍ଟ୍ର ଚାଇନା।